ଆମେ ଗୋଟେ ବଡି ସାଇନ୍ସ ଦେଖିବା ଯଦି, ନର୍ମାଲ ଗୋଟେ ଝିଅର ଷ୍ଟ୍ରେନ୍ଥ ଠାରୁ ଗୋଟେ ପୁଅର ଷ୍ଟ୍ରେନ୍ଥ ଅଧିକ ହିଁ ଥାଏ। ସେ ପାୱାର ଲିଫ୍ଟିଂ କରୁ, କରାଟେ କରୁ, ଜୁଡୋ କରୁ, ବକ୍ସିଂ କରୁ, ସେ ଯାହା କରୁନା ନାହିଁ, ପୁଅର ଷ୍ଟ୍ରେନ୍ଥ ଅଧିକ ହିଁ ଥାଏ। ଆଉ ତମେ ଏମିତି ତନୁ ପତଳା ହେଇନ ଯେ ମୁଁ ତମକୁ ପେଲିକି ଫୋପାଡ଼ିକି ବାଡେଇକି ମାରିଦେବି। କିଛି ରଖିଛ ପ୍ରୁଫ୍? ନା, ଖାଲି ଡାଇଲଗ ବାଜି ବଢିଆ ସେ କରି ଶିଖିଛ। ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ମୁଁ ଗୋଟେ ଡ୍ରାଇଭର ନାଁରେ କେସ୍ କରିଦେଲି। ତମେ ମିଷ୍ଟର ଗୁଲୁଆ ଡରିଗଲ କି? ଆଜ୍ଞା, ମୁଁ ଜଣେଇ ଦଉଛି, ଇଏ ହଉଛି ସେଇ ଡ୍ରାଇଭର ଯୋଉ ଡ୍ରାଇଭର ଆଙ୍କୁ ସବୁ କାମରେ ହେଲ୍ପ କରେ। ମୁଁ ଯୋଉ ବାର ବାର କହୁଛି ସାଙ୍ଗମାନଙ୍କ ଦ୍ୱାରା ଖରାପ ହେଇଯାଇଛି, ଇଏ ହଉଛି ସେଇ ଲୋକ। ୟା ନାଁ ହଉଛି ହାପି, ଯାହାକୁ ମୁଁ ତା ଦୁଃଖ ଶୁଣିକି କାମ ଦେଇଥିଲି। ୟା ପାଖେ ଏ ଲୋକଟାର ସବୁ କାଲା ଚିଠା ଅଛି। କୋଉ ହୋଟେଲକୁ ଯିବେ, କଣ କରିବେ, ପ୍ରତ୍ୟେକଟି ଝିଅର ଲିଷ୍ଟ ଏଇ ପିଲା ପାଖରେ ଅଛି। ମୋ ଘରକୁ, ମୋ ବେଡରୁମକୁ କୋଉ ଝିଅ ଆସିବେ, କୋଉଠି କେମିତି ଯିବେ, କଣ କରିବେ, ସେମାନଙ୍କୁ ପଇସା କେମିତି ଦିଆଯିବ, ସବୁ କିଛି ଏଇ ପିଲାଟି କରେ। ହାପି ବୋଲି ଜାଣିପାରୁନାହାନ୍ତି ନା? ମୋର ଗୋଟେ ଭିଡିଓ ଦେଖିଦିଅନ୍ତୁ ମୋ ଫେସବୁକରେ, ଇଲେକ୍ଟ୍ରିକ ବିଲ୍ରେ ପୋଷ୍ଟ କରିଛି। ଯୋଉ ପିଲାଟା ଇଲେକ୍ଟ୍ରିକ ବିଲ୍ ନବା ପାଇଁ ଆସିଛି, ସେଇ ପିଲାଟି। ଏ ସେଇ ପିଲା ଯୋଉଥିରେ ସବୁ ଜିନିଷରେ ହେଲ୍ପ କରେ। ଆଜ୍ଞା, ଗୋଟେ ଥର ଇଏ ଚାକିରି ଛାଡିକି ପଳେଇଥିଲା ଯେତେବେଳେ ମୁଁ ଆର ସତ ଧରି ଦେଇଥିଲି, ଡରିକି ପଳେଇ ଯାଇଥିଲା। କିନ୍ତୁ ଇଏ ମିଷ୍ଟର ଗୁଲୁଆ ଆଉ ତାଙ୍କ ବାପା ପୁଣି ତାକୁ ଧରିକି ଘରକୁ ପଳେଇ ଆସିଥିଲେ। କଣ ପାଇଁ? ତାକି ତମ ପୁଅକୁ ସାହାଯ୍ୟ କରିବ। ଆଚ୍ଛା, କାଲି ଯେତେବେଳେ ମୁଁ ପୋଲିସ ଷ୍ଟେସନରେ ଯାଇ ଏଫଆଇଆର ଦେଲି ତୁମ ଡ୍ରାଇଭର ନାଁରେ, କଣ କହିଲ? ମୁଁ କୋରାପୁଟରେ ଅଛି। କୋରାପୁଟରେ ଥିଲ ନା ମିନିଷ୍ଟର ଗ୍ରିଭାନ୍ସ ହୋମରେ ତମ ନିଜର କହୁଥିଲ ଯେ ନାଇଁ ସାର୍, ଆମକୁ ବଞ୍ଚେଇ ଦିଅନ୍ତୁ ସାର୍, ଆମେ ଝିଅ ପାଖେ ଶୋଇ ପଡିଛୁ, ଆମକୁ ଟିକେ ନ୍ୟାୟ ଦିଅ। ହଁ, ତମକୁ ଏଇ କେସରେ ନ୍ୟାୟ ଦେବେ? ସ୍ତ୍ରୀ ଛାଡିକି ପର ଝିଅଙ୍କ ପାଖେ ଶୋଇବା ଆଉ ତମ ନିଜ ଏରିଆର ବିଧାୟକଙ୍କୁ ରିକ୍ୱେଷ୍ଟ କରି ଜଣେଇବା, ଆଜ୍ଞା ମତେ ବଞ୍ଚେଇ ଦିଅ, ଲାଜ ଲାଗୁନି? ସିଏ ବି ଗୋଟେ ଝିଅ ଆଜ୍ଞା, ସିଏ ବି ଜାଣିପାରିବେ ସତ କଣ ମିଛ କଣ। କିନ୍ତୁ ତମେ ପୋଲିସକୁ ଏପଟେ ଜଣେଇବ ତମେ କୋରାପୁଟରେ ଅଛ ବୋଲି। କାହିଁ କାଲି ଥାନାକୁ ଆସିକି କଥା ତ ହେଲନି? ଏତେ ଡର। ତମ ଆଡଭୋକେଟ ଫୋନ କଲେ, ତମେ ଫୋନ କଲ, ଆଡଭୋକେଟ କହୁଛନ୍ତି ଆଚ୍ଛା କୋର୍ଟ ଫରୱାର୍ଡ କରିବେନି ତ? କାଲିଠାରୁ ବା ମୁଁ ଏଫଆଇଆର ଦେଲାନି, ତମେ କଣ କୋରାପୁଟରୁ ଆସି ପହଞ୍ଚିନ? ଏତେ ମିଛ। କଣ କହିଲ? ସୋସିଆଲ ମିଡିଆ, ସୋସିଆଲ ମିଡିଆ ଖେଳିବା, ତମେ ପୋଷ୍ଟ କରିବ, ମୁଁ ପୋଷ୍ଟ କରିବି, ଠିକ ଅଛି। ଏବେ ସୋସିଆଲ ମିଡିଆ, ସୋସିଆଲ ମିଡିଆ ଖେଳିବା। ତମକୁ ଡାକି ଡାକି ଥକିଗଲି, ଡାକି ଡାକି ସମାଧାନ ପାଇଁ ମୁଁ ଥକିଗଲି। ପ୍ରତ୍ୟେକଟି ଜିନିଷ କେତେ ଥର ଡାକିଛି, କଣ କରିଛି, କେତେ ଥର ରିକ୍ୱେଷ୍ଟ କରିଛି, ସେଇଟା ବି ମୋ ପାଖରେ ଅଛି। କଣ ହେଲା? ତମେ କହୁଛ ଶାନ୍ତିରେ ଅଲଗା ହେଇଯିବା ବୋଲି। ଆଜ୍ଞା, 9 ମାସ ହେଇଗଲା, 9 ମାସ ହେଇଗଲା ଶାନ୍ତିରେ ଅଲଗା ହବା ବୋଲି ମୁଁ କହୁଛି। ଏବେ ବି ମୁଁ କହୁଛି, ଏବେ ବି ମୁଁ କହୁଛି, ଆମେ ଶାନ୍ତିରେ ଅଲଗା ହେଇପାରିବା। ତମେ ଆସ, କଥା ହୁଅ, ମୋ ବାପାଙ୍କ ପଇସାଟା ଦିଅ, ଆରାମସେ ଆରାମସେ ଆମେ ଶାନ୍ତିରେ ଅଲଗା ହେଇଯିବା। ଏବେ ବି ଟାଇମ ଅଛି। ଏବେ ସାଙ୍ଗେ ସାଙ୍ଗେ ମୋ ବାପାଙ୍କ ପଇସା ଫେରାଅ, ସାଙ୍ଗେ ସାଙ୍ଗେ ଫେରାଅ। କୋର୍ଟର ସାଙ୍ଗେ ସାଙ୍ଗେ ଡକୁମେଣ୍ଟ ରେଡି କରିବି, ମୁଁ ପବ୍ଲିକରେ କହୁଛି, ସାଙ୍ଗେ ସାଙ୍ଗେ ପେପର ରେଡି କରିବି ଆଉ ମୁଁ ସେପାରେଟ ହେବି। କଣ କହୁଛ? ଲୋକ ଛି ଛାକରା କରୁଛନ୍ତି। ତମେ କର୍ମ ସେଇଭଳିଆ କରିଛ, ଲୋକ ଛି ଛାକରା କରିବେ। ପ୍ରଥମେ ଭିଡିଓ ବନେଇକି ଭୁଲ କରିଥିଲ ତମେ, ମୁଁ ନୁହଁ। ଭିଡିଓ ବନେଇବାକୁ କହିଥିଲା କିଏ? ତମେ ସେଇ ଲୋକମାନଙ୍କୁ ମିଛ କହୁଛ, ଲାଜ ଲାଗୁନି? ଛି ଥୁ। ତମକୁ ସେକ୍ସ ପ୍ରୋବ୍ଲେମ ଅଛି ବୋଲି କହିଦେଲି ବୋଲି ତମକୁ ଖରାପ ଲାଗିଲା ନୁହଁ କି? ସେଇଟା ସ୍ତ୍ରୀ ଥାଇକି ହଜାରେ ଝିଅମାନଙ୍କ ପାଖକୁ ଯିବ, କୁହାଯିବନି କି ଓକେ ମିଷ୍ଟର ଗୁଲୁଆ, ଗୋଟେ ପର୍ଟିକୁଲାର ଗୋଟେ ୱାର୍ଡ କହିଦିଅ, ପର୍ଟିକୁଲାର ଗୋଟେ ୱାର୍ଡ କହିଦିଅ, ମୁଁ ତମକୁ ସେଇ ୱାର୍ଡରେ ନାମିତ କରିକି ଡାକିବି। କଣ କହିଲ? ତମ ଫ୍ୟାମିଲି ଲୋକ ଜାଣିଗଲେ ତାଙ୍କୁ ଖରାପ ଲାଗୁଛି, ସେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଆଜ୍ଞା, ମୋ ଫ୍ୟାମିଲି କଣ ନାହାନ୍ତି କି? ମୋ ଫ୍ୟାମିଲି ନାହାନ୍ତି? ମୋ ଫ୍ୟାମିଲିଙ୍କର ଦେହ ଖରାପ ହଉନି? ମୋ ଫ୍ୟାମିଲି ଶୁଣୁନାହାନ୍ତି? ମୋ ବୋଉ ବା ନି ରିପ୍ଲେସମେଣ୍ଟ ସର୍ଜରୀ କରି ଘରେ ପଡିଛି। ଗୋଟେ ବାପା ଯେତେବେଳେ ତା ଝିଅକୁ ବାହାଘର କରିଥାଏ, ନର୍ମାଲ କଥା ଭାଇ, ସେ ଯେତିକି ବି ଇନକମ୍ କରୁଥିବ ତା ଇନକମ୍ରୁ 100 ଗୁଣ ଅଧିକ କୋଉଠୁ ଲୋନ୍ କରିଥିବ, କୋଉଠୁ ବ୍ୟାଙ୍କରେ ବନ୍ଧା ପକେଇଥିବ, କଣ କେତେବେଳେ ତା ଜମି କୋଉଠି ବିକ୍ରି କରିଦେଇଥିବ, କେତେ କଣ କରିଥିବ, ହଜାରେ ଲୋକଙ୍କ ଠାରୁ ଧାର ମାଗିଥିବ, ହଜାରେ କୁଣିଆ ବନ୍ଧୁକୁ କହିଥିବ ମୋ ଝିଅକୁ ତମେ ଆଜ୍ଞା ଏଇଟା ଦବ, ମୋ ଝିଅକୁ ତମେ ଆଜ୍ଞା ଏଇଟା ଦବ, ମୋ ଝିଅକୁ ଆଜ୍ଞା ତମେ ଏଇଟା ଦବ। ଭାଇ, ସିଏ ଏତେ ସବୁ କରିଥାଏ, ସିଏ ପୁଅ ଘର ଲୋକଙ୍କୁ ଜଣେଇ ଦିଏନି ସେ ବାପା କରିଛି କେତେ। ଆଉ ତମେ ସେ ଝିଅକୁ କଷ୍ଟ ଦେଇଦବ। ଆଉ ତମ ଘରେ ଯଦି ଗୋଟେ ଝିଅଟା ଥାନ୍ତା ନା, ତମେ ଜାଣିଥାନ୍ତ ଆଉ ମତେ କୋଶ୍ଚିନ୍ କରିନଥାନ୍ତ, ତୋ ବାପା ପଇସା ଆଣିଲା କୋଉଠୁ। ଗୋଟେ ଝିଅର ବାହାଘର କଲେ ତମେ ଗୋଟେ ବାପର ଦୁଃଖ ଜାଣିପାରିବ। ଭଗବାନ ତ ତମକୁ ସେ ସୁଖ ଦେଇନାହାନ୍ତି, ଘରେ ତ ଝିଅ ଦେଇନାହାନ୍ତି, ଆଉ ତମର ବି ପିଲା ଛୁଆ ନାହିଁ। ତମର ଝିଅଟେ ଥିଲେ ତମେ ନିହାତି ବୁଝିପାରିଥାନ୍ତ। ଆଉ ଝିଅ ପାଇଁ ଯେତେବେଳେ ବାପା ଏତେ ସବୁ କରିଦେଲା ଆଉ ଝିଅ ଖୁସି ନାହିଁ, ସେ ବାପା ତା ପଇସା ମାଗିବନି? ସେ ଝିଅକୁ ତ ତମେ ବିଦା କରିଦେଲ, ତା ବାପା ପଇସା ନ ମାଗିକି ରହିଯିବ, ତମେ ସେ ପଇସାରେ ଏନ୍ଜୟ କରିବ। କଣ କହିଲ, ସୋସିଆଲ ମିଡିଆରେ ଶସ୍ତା ହୁଅନି। ହଁ, ମୁଁ ଶସ୍ତା। ହଁ, ମୁଁ ଶସ୍ତା। ତମେ ତମ ଓଜନ ଯଦି ବଢେଇବା ପାଇଁ ଚାହୁଁଛ, ଯୋଉ ଚେକ୍ ବାଉନ୍ସ ହେଇଛି, ଯୋଉ ଚେକ୍ ମୋ ପାଖରେ ଅଛି, ଆସ ସେ ପଇସା କ୍ଲିୟର କରିଦିଅ, ଯାଅ ତମ ନିଜର ଓଜନଟାକୁ ବଢେଇ ଦିଅ, ବହୁତ ଓଜନ ବଢେଇ ଦିଅ, କିଛି ମନେ ନାହିଁ। ତାପରେ ଆସି ତମେ ସୋସିଆଲ ମିଡିଆରେ କହିବ ଶସ୍ତା କିଏ ଆଉ ଓଜନିଆ କିଏ। ତମେ କଣ କହିଲ, ମୁଁ ସୋସିଆଲ ମିଡିଆରେ କଣ ଟିକେ କହିଲି ଯେ ତମେ ଏକାଥରକେ ସବୁ କହିଦେଲ? ଆଚ୍ଛା, ତାମାନେ ତମେ ମାନୁଛ ତମେ ପୋଷ୍ଟ କରିଥାନ୍ତ ଆଉ ମୁଁ ଚୁପ୍ ରହିଥାନ୍ତି। କଣ କହିଲ, ଗୋଟେ ସ୍ତ୍ରୀ ସବୁବେଳେ ଗୋଟେ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରେ, ଆଉ ସ୍ୱାମୀ ଯାଇକି ପର ଝିଅ ସହିତ ରାତି କଟାଏ, କେତେବେଳେ ହୋଟେଲରେ, କେତେବେଳେ ଘରେ, କେତେବେଳେ ମୋ ସହିତ ଝଗଡ଼ା କରିଦେବ, ଯେତେବେଳେ ମୁଁ ଘରକୁ ପଳେଇବି ସାଙ୍ଗେ ସାଙ୍ଗେ ସ୍ୱାମୀ ଗାୟବ ହେଇଯିବ ଝିଅମାନଙ୍କ ପାଖକୁ। ଏଇଭଳିଆ ମର୍ଯ୍ୟାଦା ରକ୍ଷା କରେ? କାଇଁ କୋଉ ଗୋଟେ ପର୍ଟିକୁଲାର ଗୋଟେ ପୁରାଣ ବହି ସଜେଷ୍ଟ କଲ ଯୋଉଥିରେ ଲେଖା ହେଇଥିବ ଯେ ଏମିତି ଏମିତି ସ୍ୱାମୀ କଲେ ସ୍ତ୍ରୀ ସବୁବେଳେ ମର୍ଯ୍ୟାଦା ରକ୍ଷା କରିବ? ତମେ କଣ କହିଲ, ସୋସିଆଲ ମିଡିଆକୁ ଆସନି। ଆଜ୍ଞା, ସେଇ ସୋସିଆଲ ମିଡିଆ ରିପୋର୍ଟର ଭାଇମାନେ, ନ୍ୟୁଜର ରିପୋର୍ଟର ଭାଇମାନେ ମୋର ସତଟାକୁ ଆଣିବା ପାଇଁ ମତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ମୁଁ ସବୁବେଳେ ଥ୍ୟାଙ୍କଫୁଲ ରହିବି କି ସେମାନେ ମତେ ସେତିକି କୋଅପରେଟ୍ କରିଛନ୍ତି ଆଉ ସତକୁ ସାମ୍ନାକୁ ଆଣିଛନ୍ତି। ଆଉ ତମ କଥା ଶୁଣିକି ମୁଁ ସୋସିଆଲ ମିଡିଆରେ ଚୁପ୍ ରହିବି, ଯାହାର କଥା ମୁଁ 8 ବର୍ଷ ହେଲାଣି ଶୁଣୁଥିଲି? କଣ ଘରର କୁଟି କଉଡ଼ିଟା ବି, ଘରର ଗୋଟେ ଛୋଟ ଜିନିଷଟେ ବି ମୋ ନାଁରେ ନାହିଁ। କଣ ପାଇଁ? କାହିଁକିନା ତମେ ସେତିକି ଚାଲାକ, ଆଉ ତମେ ସେତିକି ଚାଲାକିରେ ମୋ ସାଥିରେ ଗେମ୍ ଖେଳିଛ। ଆଉ ଏବେ ବି ମିଷ୍ଟର ଗୁଲୁଆ ଟାଇମ୍ ଅଛି, ମୁଁ କହୁଛି ଆସ। ତମେ ଯଦି ଗୋଟିଏ ବାପାର ପୁଅ ହେଇଥିବ, ତମେ ଆସ, ଲାଇଭ୍ ଭିଡିଓ ବନେଇକି ଆସ। ଆଜ୍ଞା ଦେଖନ୍ତୁ ମୁଁ ଯାଉଛି କହିକି ଭିଡିଓ ବନାଅ ଆଉ କୋର୍ଟରେ ପହଞ୍ଚ। କୋର୍ଟରେ ପହଞ୍ଚିବା ୱିଦିନ୍ 30 ମିନିଟ୍ସ। 30 ମିନିଟ୍ସ ଭିତରେ ମୁଁ ବର୍ଷା ଯାଇ ସେ କୋର୍ଟରେ ପହଞ୍ଚିବି ୱିଥ୍ ତୁମ ସେଇ ଲାଇଭ୍ ଭିଡିଓରେ ମୁଁ ଜଏନ୍ କରିବି। ଆସ, ଦେଖା ହୁଅ କୋର୍ଟରେ, କେତେ ଦମ ଅଛି ମୁଁ ବି ଦେଖିବି, କେତେ ସତ କହୁଛ ସେଇଟା ସମସ୍ତେ ଦେଖିବେ। ଏଇଟା ମୁଁ ଚ୍ୟାଲେଞ୍ଜ କଲି ତମକୁ, ଆସ। ନମସ୍କାର, ଜୟ ଜଗନ୍ନାଥ।